Hello everyone.
Welcome to our channel
Arjaan. So guys, ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇସାରିଛି ଆଣ୍ଡ ଆମେ ଅଧା ରାସ୍ତାରେ ବର୍ତ୍ତମାନ ପହଞ୍ଚି ଗଲୁଣି। ଅଧା ରାସ୍ତା ବି ନାହିଁ, ମତଲବ ଜଷ୍ଟ ଷ୍ଟାର୍ଟ ହେଇଛି।
ଗୁଡ଼ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ ଆସିଛୁ।
ଦିଲ୍ଲୀରେ ଅବିକା ପହଞ୍ଚି ସାରିଲୁଣି।
ମାନେ ସେଇ ଇଣ୍ଡିଆ ଗେଟ୍ ପାଖାପାଖି, ସେଇ ପାଖାପାଖି ହେଇଛୁ। ଆମର ଏପର୍ଯ୍ୟନ୍ତ ଜର୍ଣ୍ଣି ଜଷ୍ଟ କହିବାକୁ ଗଲେ ଷ୍ଟାର୍ଟ ହେଇଛି। ତ ମତେ ଫୋନଟା ଦିଅ, ଏବିକା ଷ୍ଟାର୍ଟ ହେଲା କଣଟା ଆମ ଯାତ୍ରା। ସୋ let's go. କାହିଁକି ନା ଏଇଟା ଟ୍ରାଫିକ୍ ଥିଲା ବୋଲି ଅରବିନ୍ଦକୁ ଦେଇଦେଲି, ମୁଁ କହିଲି ଟିକେ ଭିଡ଼ିଓ କରିଦିଅ ତମେ। ତ ଚାଲ ଆଣ୍ଡ ଯାତ୍ରାରେ ଦେଖିବା ଆଜି ବାଟରେ କ'ଣ କ'ଣ ସବୁ ହଉଛି ଆଣ୍ଡ ଆମେ ଯାଇକି କେମିତି କ'ଣ ପହଞ୍ଚୁଛୁ।
ଆଣ୍ଡ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କ ଭିତରୁ କେତେ ଜଣ କେବେ ନା କେବେ ପ୍ଲାନ୍ କରିଛନ୍ତି ଯେ ଯିବା ପାଇଁ, ଆଉ କେତେ ଜଣ ଅଲରେଡି ଯାଇକି ଆସିଛନ୍ତି ଆଣ୍ଡ ଯାଇକି ଆସିଲା ପରେ କଣ ନିଜ ଭିତରେ ଚେଞ୍ଜେସ୍ ପାଇଛନ୍ତି ୟା ଫିର what ever ଯାହା ବି।
ଜାଣିଛନ୍ତି। ଆପଣଙ୍କ experience କଣ ରହିଛି?
ତ ମୋର ତ ବହୁତ ଦିନରୁ ପ୍ଲାନ୍ ଥିଲା କି ଯିବା କେବେ ଗୋଟେ, ଯିବା କେବେ ଗୋଟେ, କେବେ ଗୋଟେ ଆଜି ହବ ବୋଲି ମୁଁ ସେଇଟା ଜାଣିନଥିଲି।
ମାନେ ଏଇଠି ଗୋଟେ ହଠାତ୍ ପ୍ଲାନିଂ, ଆମକୁ ଲାଗୁଛି ବୋଧେ ଡାକରା ନ ଆସିଲେ କେବେ ଯାଇ ହେଇନଥାନ୍ତା। This is I can say, କାହିଁକି ନା ଆମେ ଦେଖୁ ସବୁବେଳେ ଭିଡ଼ିଓଜ ଦେଖୁ, ଏମିତି ରିଲ୍ସ ତ ଆସେ ଆଣ୍ଡ ଏମିତି ସବୁ ଜିନିଷ ଆମେ ଦେଖିକି ଏମିତି କଥାବାର୍ତ୍ତା କରୁ, ଡିସ୍କସନ୍ସ କରୁ, କିନ୍ତୁ ଏମିତି ହଠାତ୍ ଗୋଟେ ମୁଣ୍ଡକୁ ଆସିଯିବ ବୋଲି ଗୋଟେ ରାତିରେ ଏମିତି ଶୋଇଲୁ, ରିଲ୍ଟା ସବୁବେଳେ ରିଲ୍ସ ଆସେ କିନ୍ତୁ ଆମର ପ୍ଲାନିଂ କେବେ ବି ହେଇପାରେନି। କିନ୍ତୁ ହଁ, ଯେତେବେଳେ ଡାକରା ସିଆଡ଼ୁ ଆସେ ସେତେବେଳକୁ ଯିବାକୁ ମଣିଷ କୋଉଠି ବି ଥାଉ ମଣିଷ ଟାଣି ହେଇକି ପଳେଇବ। ଏଇଟା ହେଲା ସତ କଥା। ତ ଚାଲ ଦେଖିବା। ଆଉ ଅରବିନ୍ଦଙ୍କର ଆଉ 2 ଦିନ ଗଲେ କ'ଣ ତିଥି ୱାଇଜ ଜନ୍ମଦିନ, ସେଟା ତିଥି କୁହନ୍ତି ନା କ'ଣ କୁହନ୍ତି, ପୁଣି ମତେ ଲୋକ କମେଣ୍ଟ
ନକ୍ଷତ୍ର ଲେଖୁଛନ୍ତି କେତେ ଜଣ, ତିଥି ଲେଖୁଛନ୍ତି କେତେ ଜଣ,
ମାନେ ସେଇ କାଇଣ୍ଡରେ ତ ଯାହାର ଯାହା ଇଚ୍ଛା ସେମିତିରେ ନେଇଯିବ, କିନ୍ତୁ ଡେଟ୍ ୱାଇଜ ଅରବିନ୍ଦଙ୍କର 25 ତାରିଖ ହଉଛି ବର୍ଥଡେ। ତ ଚାଲ ଆଣ୍ଡ ଦେଖିବା କ'ଣ ହଉଛି ବାଟ ସାରା। Let's go. କିଛି ବାଟ ଆସିଲା ପରେ, କିଛି ବାଟ ନାହିଁ, ବହୁତ ବାଟ ଆସିଗଲୁଣି ଆମେ। ଆସିଲା ପରେ ନା ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ଆଉ କେମିତି ଲାଗୁଛି?
ନାଦୁଛି ବର୍ଷା, ମାନେ it's like long drive ଆଉ କଣ।
ବର୍ଷାରେ।
ନାଇଁ, ଲଙ୍ଗ ଡ୍ରାଇଭ୍ ଯେ ତମେ ବି।
ଶୁଣ ମା, ଅଧିକା କଥା ପଚାରନି।
ନା, ଯଦି ତମେ ରେକର୍ଡ କରୁଛ ତାହେଲେ ଏଇଟା ପ୍ରମାଣ ରହିବା ଦରକାର ନା।
ତ ରଖୁନ।
ମୁଁ କହିବା କଥା ହେଲା ଏତିକି କି କେତେବେଳେ ମତେ ବି ସେ ସୁଖ ମିଳିବା ଦରକାର ଯେ ମୁଁ ସେପଟ ସାଇଡରେ ବସିକି ରେକର୍ଡିଂଟା କରିବି।
ତମକୁ ଯେତିକି ସୁଖ ମିଳିଛି
ଆଉ ତମେ ଏପଟେ ବସିକି ଡ୍ରାଇଭ୍ କରିବ।
ଶୁଣ, ତମକୁ ଯେତିକି ସୁଖ ମିଳିଛି ଏଇ ଜନ୍ମ ପାଇଁ ଢେର।
ବେଶୀ ବେଶୀ ଗପ ନାହିଁ ଟୋଟାଲ। ଆମେ ଗୋଟେ ପ୍ଲାନ୍ କରିବା, ତମକୁ ଗୋଟେ ଡ୍ରାଇଭିଂ ସ୍କୁଲରେ ଆଡମିସନ କରିବା, ହେଲା।
ସୋ ମୁଁ ଘରୁ ପିଜୁଳି ନେଇକି ଆସିଥିଲି, ଭୋକ ଲାଗିଲା, ଖାଇ ରହୁଛି। ବାଟରୁ ଆମେ ସିଙ୍ଗଡ଼ା ବି ନେଇକି ଆସିଛୁ। ଆକ୍ଚୁଆଲି ଅକ୍ଷରଧାମ ପାଖରେ ମୁଁ ତୁଷାର ଭାଇଙ୍କ ପାଇଁ ରଖିଥିଲି, ତ ନିଧି ସେଇଠୁ ତାଙ୍କ ଘର ପାଖରେ ସେଇଠୁ ଭଲ ସିଙ୍ଗଡ଼ା ମିଳେ, ତ ଇଏ କହିଲେ ସିଙ୍ଗଡ଼ା ନେଇକି ଆସିବା ପାଇଁ, ତ ସେ ସିଙ୍ଗଡ଼ା ନେଇକି ଆସିଥିଲେ, ଗୋଟେ ଖାଇ ଦେଇଛି। ଆଉ ପୁଣି ଟିକେ ଭୋକ ଲାଗିଲା। ମୋତେ ଭୋକ କାହିଁ ଲାଗୁଛି? ପିଜୁଳି ଖାଇଦେଉଛି।
ଭଲ ଭୋକ ଲାଗିଲେ କିନ୍ତୁ ନା ନା, ମୁଁ ନାଇଁ।
ଟିକେ ନିଅ।
ନାଇଁ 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 ନାଇଁ।
ପିଜୁଳି ଦେଖିଲେ ନାକଟା ଆଉ ଟିକେ ଦେବେ।
ମୁଁ କଦଳୀ ରଖୁଛୁ ମୋ ପାଇଁ, ମୁଁ ଖାଇବି। ତୁ ତ ଖାଇବୁନି, ମୁଁ ଜାଣିଛି।
ବଢ଼ିଆ ଟେଷ୍ଟି, ପାଚିଲା ଅଛି।
ହଁ, କାଲି ସେ ଏଠି ଯୋଉ ଯାଇଥିଲେ ମାତା କି ଚୌକିରେ ଦେଲେନି ପିଜୁଳି ଆଉ କଦଳୀ।
ବଢ଼ିଆ ଟେଷ୍ଟି ଅଛି, ମିଠା ଅଛି ପୁରା। ହଉ ଚାଲ, ଆଉ ଦେଖିବା ଆଗରେ କ'ଣ ହଉଛି। ଟ୍ରାଫିକ୍ ଥିଲା ତ।
ୱାନ୍ ୱେ ନଥିଲା ଏଇଟା, ସେ କାବଡି ବାଲା ଯାଉଛନ୍ତି।
ଯାଉଛନ୍ତି, ତାଙ୍କ ପାଇଁ କି ୱାନ୍ କରିଛନ୍ତି।
ଏଇଠି ବାଡେଇ ବାଡେଇ ହେଇଛନ୍ତି।
ଗାଡ଼ି ପିଟା ପିଟି ହେଇଯାଇଛନ୍ତି। ଆଉ ଭାଇ ସାହେବ, ଏତିକି ନା ଭିଡ଼ ଅଛି ସେଇ ୱାନ୍ ୱେ ପାଇଁ କି।
ସେ ରାସ୍ତା ପୁରା ଖାଲି।
ଖାଲି ଯାଉଛନ୍ତି ଦେଖ।
ଏଇଟା ସେଟା କାଉଡି ଯୋଉ ଆମର କଣ କହୁଛନ୍ତି ମାମା ତାକୁ?
ବୋଲବମ୍ ଯୋଉ ଯାଉଛନ୍ତି।
ହଁ।
ଲାଷ୍ଟ ନା, କାଲି ଶେଷ ସୋମବାର ଯିଏ ନେଇକି ଢାଳିଲେ ଯୋଉମାନେ, ପହରଦିନ, ସରି, କାଲି କହୁଛି, ପହରଦିନ ପୂର୍ଣ୍ଣିମାରେ ଶେଷ ନା ଶ୍ରାବଣ ମାସ ଲାଷ୍ଟ ଏମାନେ ଢାଳିବେ ଆଉ।
ରାକ୍ଷୀ ପୂର୍ଣ୍ଣମୀ ଢାଳିବେ ଆଉ। କହିଲେ ତ କେହି ବି ବିଶ୍ୱାସ କରିବେନି, ଏ ଗୋଟେ ଜାଗାରେ ଆମେ ଘଣ୍ଟାଏ ହେଲାଣି ଫସିକି ଅଛୁ। Anything you want to say?
ବର୍ଷା ହେଇକି ରାସ୍ତା ଗୁଡ଼ା ପୁରା ବର୍ବାଦ ହେଇଯାଇଛି। ମେନ୍ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି ସେ ଯୋଉ ୱାନ୍ ୱେ କରିଦେଇଛି କାଉଡ଼ିଆ ବାଲାଙ୍କ ପାଇଁ। That is the biggest problem.
ଆଉ ଗୋଟେ ପ୍ରୋବ୍ଲେମ୍?
ଆଉ ଗୋଟେ ପ୍ରୋବ୍ଲେମ୍ ହେଲାଣି ଯେ ତୋତେ ଟଏଲେଟ୍ ଲାଗୁଛି, ତୁ ଆଉ ୱେଟ୍ କରିପାରୁନୁ।
ନା, ତା ପୂର୍ବ ପ୍ରୋବ୍ଲେମ୍ ଯୋଉଟା ତମେ ମିଷ୍ଟେକ୍ କରିଛ।
ପୂର୍ବ ପ୍ରୋବ୍ଲେମ୍, ହଁ, ଯୋଉ ଘରୁ ଆଇଲା ବେଳେ ମୁଁ ଦେଖେଇଥିଲି ତ ଏମିତି ଟ୍ରାଫିକ ଜାମ୍ ହେଇକି ଅଛି।
ସେଇଟା ନା? ଏଇଟା ନା?
କଣ କରିବା?
ଏଇଟା mistake ନା?
You said ନାଇଁ।
ଏଇଟା ମିଷ୍ଟେକ୍ ଥିଲା।
ଗଲାବେଳକୁ କିଛି ନାହିଁ, ରାସ୍ତା କ୍ଲିୟର ହେଇଯାଇଥିବ।
ଏଇଟା ମୁଁ କହିଥିଲି।
You said it.
ମୁଁ କହିଥିଲି, ତମେ ଦେଖେଇଥିଲ।
କେଡ଼େ ବଡ଼ ମିଛୁଆ ମାମା ତୁ, ତୋତେ ଦେଖେଇନି ମୁଁ।
ତୁମେ ତ କୋଉଠି ଦେଖେଇଲ?
ବାହାରିକି ଆସିବା ପୂର୍ବରୁ ଏମିତି ସ୍ୱାଇପ୍ ସ୍ୱାଇପ୍ କରିକି।
ଶୁଣ, ଟ୍ରାଫିକ କଥା ଏଠି ପଡିନି। ସେଠି ଗୋଟେ ଯୋଉ ବାଟରେ ଥିଲା ସାଇଡରେ ଯିବା ପାଇଁ କି, ତମେ କାହିଁକି ଉପରକୁ ଏନ୍ଏଚ୍ ଉପରକୁ ଗାଡ଼ିଟା ଉଠେଇଲ ନାହିଁ?
ସେଇଟା କଥା କହୁଛୁ? ସେଇଟା ଏଥିପାଇଁ ନେଲି କାହିଁକିନା ସେଠି ପୁରା ଲାଇନରେ ଗାଡି ତକ ଆସୁଥିଲା।
ମୁଁ ଯଦି କହୁଛି ସାମ୍ନାରେ ଭିଡ ଅଛି ବୋଲି।
ମୁଁ ଚାହୁଁନଥିଲି, ନା, ନା, ନା। ମୁଁ ସେଇଟା ଚାହୁଁନଥିଲି ଯେ ଗାଡି କିଛି ବାଡାଉ କି ବାଡେଇ ଦେଇ ଯାଉ କି କଣ କରୁ।
କାହିଁକି ବାଡେଇବେ?
ନାଇଁ, ସେଠୁ ଶୁଣୁନାହାନ୍ତି ନା, ପୁରା ସେପଟ ଲାଇନରେ ପୁରା
ଶୁଖିଲାଟାରେ? ଆଉ ଏଇ ଲାଇନରେ ଶୁଣୁଛନ୍ତି ସମସ୍ତେ।
ଏପଟେ କିଛି ନହେଲେ ଗାଡି ତ ମୋର ସେଫ୍ ଅଛି।
ହଁ, ଗାଡି ସେଫ୍ ଅଛି।
ମୁଁ ଏଠି 2 ଘଣ୍ଟା ବସିଯିବି, ମୋ ଗାଡି ତ ସେଫ୍ ରହିଲା ନା, ପ୍ରୋବ୍ଲେମ କଣ ଅଛି ସେଇଠି? ହୁଏତ ଆମେ ଜଲ୍ଦି ପଳେଇଥାନ୍ତେ କିନ୍ତୁ କି ବଡେ ବଜେଇ ବାଜେଇ ଦେଇ ଯାଇଥାନ୍ତେ ତାପରେ।
ହଁ, ଏନ୍ଏଚ୍ ରେ ବଜେଇ ଦେଇ ଯାଉଛନ୍ତି ନା।
ଅବଭିୟସଲି ଏନ୍ଏଚ୍ ରେ ହିଁ ବଜାନ୍ତି। ଆଇଲା ବେଳେ ତୁ ନିଜେ ଗୋଟେ ଆକ୍ସିଡେଣ୍ଟ ରେକର୍ଡ କରୁଛୁ।
ସୋ ଏତେ ବାଟ ଟ୍ରାଭେଲ୍ କଲା ପରେ ଏଇନା ଆମେ 2ଟା ରାତିରେ ପହଞ୍ଚିଲୁ ଆଣ୍ଡ ଏଇଠି ରହିଲା ବାବାଙ୍କ ମନ୍ଦିର, ଆଶ୍ରମ। ଦେଖିବା, ଯିବା ଆମ ହୋଟେଲକୁ ଏଇନା, ପଚାରିଦେବା ଏଇଠି ତ ପଚାରିଦିଅ ହୋଟେଲ ଆମର କେଉଁଠି ଅଛି ବୋଲି। ସୋ ଫାଇନାଲି ଆମକୁ ରୁମ୍ ମିଳିଲା, କିନ୍ତୁ ଅରବିନ୍ଦ, ଆକ୍ଚୁଆଲି ଆମ ସହିତ ଗୋଟେ ସ୍କାମ୍ ହେଇଛି, ଯେଉଁଟାକି ମୁଁ ହୋଟେଲରେ ପହଞ୍ଚିଲା ପରେ କହିବି। କିନ୍ତୁ ପାଗ କେମିତି ଅଛି, କେମିତି ଲାଗୁଛି?
ଥଣ୍ଡା ଲାଗୁଛି, ଶୀତ ଲାଗିଲାଣି।
ହଁ, ଥଣ୍ଡା ଲାଗିଲା ନା?
ହଁ।
ଶୀତ ଲାଗିଲା ପୁରା। ବଢ଼ିଆ ଅଛି, ମାନେ ଯେତେ ପାହାଡ଼କୁ ଆସିବ ୱେଦରଟା କେତେ କୁଲ୍ ଆଉ କାମ୍, କେତେ ସୁଦିଂ ଲାଗୁଛି କହିଲ, ଫ୍ରେଶ୍ ଏୟାର ପୁରା। ଚାଲ ଯିବା। Good morning everyone. ଯେମିତିକି ଆପଣଙ୍କୁ କାଲି କହିଥିଲି କି ମୁଁ ରୁମ୍ରେ ପହଞ୍ଚିକି ଆପଣମାନଙ୍କୁ ଷ୍ଟୋରି କହିବି ଆମ ସହିତ କ'ଣ ସ୍କାମ୍ ହେଇଥିଲା, ଆଉ କହି ହେଲାନି କାହିଁକି ନା ଏତେ ଜୋରସେ ଆମ ଦୁଇ ଜଣ ନିଦ ଥିଲା, ଆସିକି ଶୋଇ ହିଁ ପଡ଼ିଲୁ। ଆମେ ଦୁଇ ଜଣ ଯାକ ପୁରା ହାଲିଆ ହେଇକି ଥିଲୁ। ଆକ୍ଚୁଆଲି କ'ଣ ହେଇଛି, ଏଇଠି ବହୁତ ସାରା ସ୍କାମ୍ ଏଇଆ ହେଉଛି, ଅନଲାଇନ୍ ବୁକିଂ କରି ଜମା ବି ଆସିବେନି। ଯଦି ବି ବୁକ୍ କରୁଛନ୍ତି, ଥ୍ରୁ ମେକ୍ ମାଇ ଟ୍ରିପ୍ କରିବେ ୟା ଫିର୍ ଯେଉଁ booking.com ଏଇସବୁ ୱେବସାଇଟ୍ ଅଛି, ସେଇ ଥ୍ରୁ କରିବେ। ଆଣ୍ଡ ନର୍ମାଲ୍ ଯେଉଁ ତାଙ୍କ ଆଶ୍ରମ ଫାଶ୍ରମର ୱେବସାଇଟ୍ ଅଛି, ଜମା ବି ତା ଦେହରୁ କରିବେନି। ସେଗୁଡ଼ାକ ବହୁତ ହି ଫର୍ଜି। ଆମ ସହିତ କାଲି ହେଇଯାଇଛି ଅଲରେଡ଼ି ସ୍କାମ୍। ଅଲରେଡ଼ି ଅରବିନ୍ଦ ପେ ବି କରିଦେଇଥିଲେ ଆଣ୍ଡ ରାତିରେ ଆସିଲା ପରେ ସେ ଫୋନ୍ ଉଠେଇଲେନି। ଆଣ୍ଡ ଏଇଠି ସମସ୍ତେ କହିଲେ କି ଏମିତି ଦୁଇ ତିନି ଜଣ ପୋଲିସ ବାଲାଙ୍କ ଥ୍ରୁରେ ଧରା ପଡ଼ିଲେନି, ସେମାନେ କେଉଁଠୁ ବାହାର ବାହାର ଷ୍ଟେଟ୍ରୁ ଆସିକି ଏଇଠି ରହୁଛନ୍ତି।
ସେୟାର କରିବାର ଗୋଟେ ରିଜନ୍ ଏଇଆ ହେଉଛି କି ଆପଣମାନେ ନ ଫସନ୍ତୁ ଆମ ଭଳିଆ, ମାନେ ମୋ ଭଳିଆ। ମୁଁ ହିଁ ଆକ୍ଚୁଆଲି ଫସିଥିଲି।
କାହିଁକିନା ମୁଁ ସବୁବେଳେ ଗୋଟେ ଜିନିଷ କହେ, ଆମେ ଯାଇକି ସେଇଠି ଯାଇକି ଦେଖିବା କ'ଣ ହୋଟେଲ ଅଛି, କ'ଣ ଭଲ ଅଛି।
ମୁଁ ଭାବିଲି ଯେ ଆମେ ଲେଟ୍ ନାଇଟ୍ରେ ପହଞ୍ଚିବା ଆଉ ଯଦି ଷ୍ଟେ ମିଳିଯାଉଛି ଭଲ, ଆଣ୍ଡ that two ବି ଆଶ୍ରମ ଭିତରେ ତ ଭଲ ଲାଗିବ, ଆମେ ଏତେ ଦୂରରୁ ଆସିଛେ।
ମାନେ ହେଲା ସିଏ ତାଙ୍କ ଭାବିବାଟା ବି ଠିକ, କାହିଁକିନା ସେ ଭାବିଲେ କି ମନ୍ଦିର ଭିତରେ ରହିବ, ସବୁ ଜିନିଷ ସେଇଠି କାମ ହେଇଯିବ।
ତ ଏଇଭଳିଆ ଥିଙ୍କିଂ ମୋ ଭଳିଆ ନେଇକି ଯୋଉମାନେ ବି ଆସୁଥିବେ, ସେମାନେ ଫ୍ରଡ୍ ହଉଥିବେ। ଆଣ୍ଡ ସେ ଭାଇନା ଆମେ ରାତିରେ ପହଞ୍ଚୁ ପହଞ୍ଚୁ ସେ ଫାଷ୍ଟ କହିଲେ କି ବହୁତ ଲୋକ ଏମିତି ଫସିକି ଅଛନ୍ତି।
ଫସି ସାରିଲେଣି। ଆଣ୍ଡ ସବୁ ହେଲା ସମସ୍ତେ ସେ କହୁଛନ୍ତି କି ଆଉ ଗୋଟେ ଜିନିଷ କହିଲେ ଯୋଉଟା କି ବହୁତ ମାନେ ଇଏ ଲାଗିଲା, କହିଲେ ସବୁତକ ଏଡୁକେଟେଡ ଲୋକ ହିଁ ଫସୁଛନ୍ତି।
ଆମେ କନଭିନିଏଣ୍ଟଲି ସୁବିଧା ଖୋଜିକି ପଳେଇ ଆସୁଛୁ ନା, ସେଥିପାଇଁ ଆମେ ଫସିଗଲେ। ଏନିୱେ, ଏଫଆଇଆର୍ ତ ଦବା, ଫାଷ୍ଟ ଦର୍ଶନ କରିଦେବା, ତାପରେ ଏଫଆଇଆର୍ ଦବା, ତାପରେ କ'ଣ ହେଉଛି କ'ଣ ନାହିଁ, ଷ୍ଟେ ଟ୍ୟୁନ୍।
ଆଣ୍ଡ ଏଇଠି ଆମର ହୋଟେଲର ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କି ସୁନ୍ଦର! ଓହୋ! ଆଣ୍ଡ ଭାଇ, ଆପଣମାନେ ଦେଖିପାରୁଥିବେ ୱେଦର, ପବନ ପୁରା ଏତେ ବଢ଼ିଆ ବାଜୁଛି, ପୁରା ଆମ ଚୁଟି ତ ଉଡୁଛି। ଆପଣମାନେ ଦେଖିପାରୁଥିବେ, ଏଇଠି କିଛି ଦରକାର ହିଁ ନାହିଁ।
ବଢିଆ Soothing ସା weather ଅଛି, ଏତେ tension ନାହିଁ।
ସୁଦିଂ ୱେଦର ଆଣ୍ଡ ଫ୍ରେଶ ଏୟାର। ତାପରକୁ ହେଲା କ'ଣ କହିଲେ, ମାନେ ୟାର, ମୁଁ ଗୋଟେ କ'ଣ କହୁଥିଲି, ମୁଁ ଭୁଲିଗଲି।
ହଁ, ତୁ ମନେ ପକଉଥା, ମୁଁ ଆଗରେ ଚାଲି ଚାଲି ଯାଉଛି।
ଏତେ ଭଲ ଲୋକେସନକୁ ମାନେ ପାଗ ଖରାପ ନାହିଁ। ଚାଲ ଚାଲ ଚାଲ, ମିଶିକି ଯିବା। ଆମ ଗାଡ଼ି ଥୁଆ ହେଇଛି, ଯାଉ ଏଇନା ଗାଡ଼ି ପାଖକୁ, ଗାଡ଼ିରେ ସବୁ ଲଗେଜ ଫଗେଜ ରଖିକି ତାପରେ ଏକାଥରେ ମନ୍ଦିର ପାଖକୁ ଯିବୁ, ମନ୍ଦିର ଦର୍ଶନ କରିକି ଯିବୁ। So let's go. ବିଲକୁଲ ଖରା ନାହିଁ, ୱେଦର କେତେ ଶାନ୍ତ, କେତେ ସୁନ୍ଦର। ଏଇଠି ଯାଉଛନ୍ତି ଅରବିନ୍ଦ, ଟିକେ ପଛ କରିନେଇଦେଲା। କେତେ ସୁନ୍ଦର ଦେଖାଯାଉଛି ୟାର। ଏମିତି ଜାଗା ଛାଡ଼ିକି ଯିବା ପାଇଁକି ବି ଇଚ୍ଛା ନୁହଁ। କିନ୍ତୁ ଆମେ ଏବେ ମନ୍ଦିର ଯିବା, ତାପରେ ମନ୍ଦିର ଦର୍ଶନ ସାରିକି, ସବୁ କାମ ସାରିକି, ଟିକେ ଖାଇ ପିଇକି ତାପରେ ଆମେ ଯିବା ନୈନିତାଲ ପାଇଁ ବାହାରିବା। ନୈନିତାଲରେ ବଢ଼ିଆ ବଢ଼ିଆ ଜାଗା ଅଛି, ସେଇଠି ବି ବୁଲି ପାରିବା। So let's go for that. So ଆମେ ଏଇନା ପ୍ରସାଦ ବଗେରା ନେଇକିନା ପଳେଇ ଆସିଲୁ। ଆଣ୍ଡ ମନ୍ଦିର ଆମ ସାମ୍ନାରେ, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଆଟମୋସ୍ଫିୟର ଅଛି। ଆଣ୍ଡ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ସେଇଠି ଯେଉଁଠି ପ୍ରସାଦ ରଖିଲୁ, ସେଇଠି ଜୋତା ଷ୍ଟାଣ୍ଡ ହେରିକା ଥିଲା, ସେଇଠି ସବୁ ଜିନିଷ ରଖାରଖି କରିଦେଇ ଆସିଲୁ। ଆଣ୍ଡ ଜଣେ ଆମକୁ ସେ ଯେଉଁ ଭାଇ ମିଳିଗଲେ, କ୍ୟାବ୍ ଡ୍ରାଇଭର, ଯାହାଙ୍କ ସହିତ ଅରବିନ୍ଦ ଗପୁଥିଲେ, ବହୁତ ହି ଭଲ ଲୋକ, ବହୁତ ହି ଭଲ ବିହେଭ୍ କଲେ। ଆଣ୍ଡ ବହୁତ ଭଲରେ କଥା ହେଇକି ସେ ଆମକୁ ଆଣି ଡ୍ରପ୍ ବି କରିଦେଲେ ଆମ ହୋଟେଲ ପାଖରୁ। ସେ କହିଲେ, କାହିଁ ଗାଡ଼ି ନେବ, ଚାଲ ମୁଁ ଡ୍ରପ୍ କରିଦେଉଛି, କାହିଁ 70 ଟଙ୍କା ସେଠି ପାର୍କିଂରେ ରଖିବ। ମାନେ ଏମିତି ଭଲ ଲୋକ ଅଛନ୍ତି। ଚାଲ, ଦେଖାଉଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି।
ଏଟା ହେଲା ଏଣ୍ଟ୍ରି। ଏଇଠି ସମସ୍ତେ ଲାଇନ୍ ଲାଗିକି ଯାଉଛନ୍ତି ବାବାଙ୍କ ମନ୍ଦିର ଭିତରକୁ। ଏଟା ଏଣ୍ଟ୍ରାନ୍ସ ଗେଟ୍ଟା। ଇଏ ଆସିଗଲା ଜ୍ୟାଙ୍କଲିନ୍ ମ୍ୟାଡ଼ାମଙ୍କର କଡ଼ି ପକୋଡ଼ା ଆଉ ଭାତ, ଯେଉଁଟାକି କହୁଛନ୍ତି କଡ଼ି ଚାୱଲ। ମ୍ୟାଡ଼ାମ ବି ପୁରା ମନ ଧ୍ୟାନ ଦେଇ ତାଙ୍କର ଖାଇବେ। ହେଁ, ଖୁସି ଆପଣମାନେ? ଖୁସି ତ? ଖାଇ ପକାଅ, ଖାଇ ପକାଅ। ମୁଁ ଖାଉଛି, ମୋର ମଗା ହେଇଛି, ଆସୁଛି। କ'ଣ ଗୋଟେ ମନ୍ତ୍ର କରିଦେଲା ସେ ଖାଇବା ଆଗରୁ, ଗୋଟେ କ'ଣ ଖାଇବାକୁ ଗୋଟେ ମନ୍ତ୍ର ଗୋଟେ କ'ଣ କରିଦେଲା, ତାପରେ ଖାଇଲା। ଆଚ୍ଛା, ଆମେ ତ ଜାଣିପାରିଲୁନି ଆଉ। ଏଇଟା ଲସିଟା ମୁଁ ମଗେଇଥିଲି, ସେ ତାକୁ ପିଇଦେଲା, କହୁଛି ଏଇଟା ମିଠା କ'ଣ ପାଇଁ?
ମତେ ଲାଗିଲା ସେ ତା ସାଙ୍ଗରେ ରାଇତା ଦେଇଛି ସେମିତି।
ରାଇତା ନୁହଁ ସେଇଟା। ଯାକା ଭକୁଆ ବନିଲା ପରେ କେମିତି ଲାଗେ?
କିଛି ନାହିଁ, ଦେଖୁଛି ଏଇନା ରାଇତା କ'ଣ ଅଛି। ସୋ ଆମର ଦର୍ଶନ ସରିଗଲା, ଆମେ ଖାଇ ପିଇକି ପୁଣି ଆସିଗଲୁ, ରିଟର୍ନ ଯାଉଛୁ ଅବିକା ଭୀମତାଲ ଲେକ୍କୁ। ଏଇଠି ରହିଲେ ମନ୍ଦିର। ଚାଲ, ପୁଣି କେବେ ଆସିବା ଆଉ।
ଜୟ ବାବା।
ଚାଲ ଯିବା। ଏଇନା ପୁରା ଭିଡ଼ ହେଇଗଲା। ଏଇଠୁ ଦର୍ଶନ କରିଦିଅ ମନ୍ଦିରର ସମସ୍ତେ। ମନ୍ଦିର ଭିତରକୁ ତ ଫୋନ୍ ଆଲାଉଡ୍ ନାହିଁ, ସେଥିପାଇଁ କି ନେଇକି ଯାଇ ହବନି କି ମାନେ ଦେଖେଇ ବି ହବନି। କିନ୍ତୁ ସେଠି ବାବାଙ୍କ ପ୍ରତିମା ଅଛି, ମୂର୍ତ୍ତି।
ନେଇକି ଯାଇ ହବ, ବଟ୍ ରେକର୍ଡିଂ ପାଇଁ ସେଠି ଲେଖା ହେଇଛି, ମନା କରାହେଇଛି ବୋଲି।
ହଁ, ମନା କରାହେଇଛି ତ।
ସୋ ଆମେ ରେକର୍ଡ କଲୁନି।
And ସମସ୍ତେ ଅଛନ୍ତି, ସିକ୍ୟୁରିଟିଜ ବି ଅଛନ୍ତି, ତ this is not a good way, କାହିଁକିନା ଯୋଉଠି ଲେଖା ହିଁ ହେଇଛି ପ୍ରୋହିବିଟେଡ୍ ବୋଲି, ତମେ କାହିଁକି ସେଇଠି ରେକର୍ଡ କରିବ କିଛି ଜିନିଷ? ତ ନିଜେ ଆସିକି ଭଲରେ ଦର୍ଶନ କରିପାରିବେ। ଆଣ୍ଡ ପାଖରେ ଏଇଠି ଅଛି, ପାର୍କିଂ ପାଇଁ ବି ସୁବିଧା ଅଛି। କିନ୍ତୁ ଆମେ ସେଇଠି ହୋଟେଲ ପାଖରେ ହିଁ ଲଗେଇ ଦେଇକି ଗାଡ଼ି ପଳେଇ ଆସିଥିଲୁ। କିନ୍ତୁ ହଁ, ଆସିଲା ବେଳକୁ ଆମେ ଏଇନା ପୋଲିସ ଷ୍ଟେସନ ବି ଯାଇଥିଲୁ ଦେଖା କରିବା ପାଇଁକି, କାହିଁକିନା ଆମ ସହିତ ଯେଉଁ ସ୍କାମ୍ଟା ହେଇଛି ସେଇଟା ଗୋଟେ ରିପୋର୍ଟ କରିବା ପାଇଁ ତାଙ୍କୁ ଯାଇଥିଲୁ। କିନ୍ତୁ ସେ କହିଲେ ଏଠି ଆମ ସହିତ ତ 1650ର ସ୍କାମ୍ ହେଇଛି, ଲୋକଙ୍କ ସହିତ ଏଠି 10,000 20,000 ପର୍ଯ୍ୟନ୍ତ ସ୍କାମ୍ ହେଇଛି। ତ ସିଏ ଯାଇକି କେତେ ଜଣଙ୍କୁ ଧରିକି ବି ଆଣିଛନ୍ତି, ମାନେ ରାଜସ୍ଥାନ ଏରିଆ ହେଇଗଲା, ସେସବୁ ଜାଗାରୁ ବି ଉତ୍ତରାଖଣ୍ଡ ପୋଲିସ ଯାଇକି ତାଙ୍କୁ, ଏଠି ନୈନିତାଲ ଯିଏ ଅଛନ୍ତି, ତ ସେମାନେ ବି ଯାଇକି ତାଙ୍କୁ ଧରିକି ବି ଆଣିଛନ୍ତି। ସେ ଫଟୋଜ୍ ବି ଦେଖେଇଲେ ଆଣ୍ଡ କଥା ବି ହେଲେ ଭଲରେ। ଆଣ୍ଡ କହିଲେ ସମସ୍ତେ ଏଇଟା ସ୍ପ୍ରେଡ୍ କରନ୍ତୁ, ସମସ୍ତେ ଏଇଟା ଜାଣନ୍ତୁ କି ମନ୍ଦିର ଭିତରେ ଆଶ୍ରମ କିଛି ବି ନାହିଁ।
ମନ୍ଦିରର କିଛି ବି ଷ୍ଟେ ନାହିଁ, କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ବି ନାହିଁ କି ଯାହା ଥ୍ରୁରେ ତମେ ବୁକିଂ କରିପାରିବ। ଓନ୍ଲି ମେକ୍ ମାଇ ଟ୍ରିପ୍ ହେଇଗଲା ବୁକିଂ।
ସେଟା nearby hotels।
ହଁ, ନିୟର ବାଇ ହୋଟେଲ ଯୋଉ ଯୋଉଗୁଡ଼ାକ ଅଛି।
ଆଶ୍ରମ stay ବୋଲି କିଛି
ଆଶ୍ରମ ଷ୍ଟେ ବୋଲି କିଛି ଜିନିଷ ନାହିଁ। ହଁ, ଏଇଠି ଖାଲି କ'ଣ ଅଛି, ଯେମିତି ଆମେ କୁଆଡ଼େ ଗୋଟେ ବୁଲିବାକୁ ଗଲେ ହୋଟେଲ୍ସ ଥାଏ ଆଣ୍ଡ ହୋମ୍ ଷ୍ଟେଜ୍ ଥାଏ, ରିଜର୍ଟସ୍ ଥାଏ ଆଣ୍ଡ କ୍ୟାମ୍ପିଂ କରିବା ପାଇଁକି ସେ ଯେଉଁ ସବୁ ଫ୍ୟାସିଲିଟିଜ୍ ଥାଏ, କେବଳ ସେଇଗୁଡ଼ା ହିଁ ଆଭେଲେବଲ୍ ଅଛି, ଯେଉଁଗୁଡ଼ାକି ଆପଣଙ୍କୁ ଅନଲାଇନ୍ ମେକ୍ ମାଇ ଟ୍ରିପ୍ ହେଇଗଲା, ଏସବୁରେ ସବୁ ଯାଇକି ଚେକ୍ କରିପାରିବେ, ଯେଉଁଗୁଡ଼ାକ ଅଥେଣ୍ଟିକ୍ ଇଏ ଗୁଡ଼ାକ, ମାନେ ସେଥିରୁ ହିଁ ଯାଇକି ଆପଣ ଚେକ୍ କରିପାରିବେ। ଆଣ୍ଡ ବେଷ୍ଟ ଜିନିଷ ତ ମୋ ସଲ୍ୟୁସନ୍ ମୁଁ ଯେଉଁଟା ସବୁବେଳେ କରେ, ମୁଁ କେବେ ବି କାହା ଥ୍ରୁରୁ ବୁକ୍ କରିକି ଆସେନି। ମୁଁ କିନ୍ତୁ ସବୁବେଳେ ମୋ ମୁଣ୍ଡରେ ଏଇଟା ଥାଏ କି ଆମେ ଗଲା ପରେ ଯାଇକି ଚେକ୍ କରିବା। ଆଣ୍ଡ ହଁ, ନୋ ଡାଉଟ୍ କି ଆମେ ଗଲା ପରେ, ଆସିଲା ପରେ, ସବୁ ଜାଗାରେ ପହଞ୍ଚିଲା ପରେ ବି ଆମକୁ ହୋଟେଲ ମିଳିଛି। ଆଣ୍ଡ କାଲି ବି ଆମ ସହିତ ସେଇଆ ହିଁ ହେଲା, ଆସିଲା ପରେ ବି ଆମକୁ ସାଙ୍ଗେ ସାଙ୍ଗେ ହୋଟେଲ ମିଳିଲା। କିନ୍ତୁ ଇଏ କାହିଁକି ବୁକିଂ କରିଥିଲେ? ସେ ଭାବିଲେ କି ଯାଇକି ପହଞ୍ଚିବା ପୂର୍ବରୁ ହାଲିଆ ହେଇକି ଯାଇଥିବା, ଯାଇକି ଏକାଥରେ ରେଷ୍ଟ କରିଦେବା, ଇଏ କରିଦେବା ବୋଲି। ତ ସିଏ ଫସିଗଲେ ଗୋଟେ ଫାର୍ଷ୍ଟ ଟାଇମ୍ ସ୍କାମ୍ରେ। ଆଉ ଛାଡ଼, ଯାହା ହେଲା ହେଲା। ଆପଣ ଏ ଭୁଲ କେବେ ବି କରିବେନି। ଏମିତି ଭୁଲ ପଦକ୍ଷେପ କେହି ବି ନେବେନି। ଚୁପଚାପ ନିଜେ ଆସିବେ, ଏଇଠି ଦର୍ଶନ କରିବେ, ଏଇଠି ବୁକିଂ କରିବେ, ଏଇଠି ହିଁ ରହିବେ। ବହୁତ ହୋଟେଲ ଅଛି, ଗଦା ଗଦା ହୋଟେଲ ପଡ଼ିଛି। ନୈନିତାଲରୁ ନେଇକି ଭୀମତାଲ ଲେକ୍ ପାଖରୁ ନେଇକି ବାବାଙ୍କ ଆଶ୍ରମ ପର୍ଯ୍ୟନ୍ତ ଗଦା ଗଦା ପଡ଼ିଛି ହୋଟେଲ୍ସ। ସୋ ଖାଲି ଆସିକି ଆପଣ କଥା ହେଇକି ରହିପାରିବେ। ତ ଏତିକି ଥିଲା ଇନଫର୍ମେସନ୍। ଆଣ୍ଡ ଯେତିକି ଆପଣଙ୍କ ନିୟର ବାଇ ଲୋକ ବି ଯଦି ଥିବେ କି ମାନେ ପ୍ଲାନିଂ କରୁଥିବେ ଆସିବା ପାଇଁ କି, ତ ତାଙ୍କୁ ବି ଏଇ ଇନଫର୍ମେସନଟା ଆପଣ ସେୟାର କରିପାରିବେ, ଯେଉଁମାନେ, କାହିଁକିନା ସମସ୍ତେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କି ଆପଣମାନେ କିଏ ସମସ୍ତେ ଇନଫର୍ମେସନ୍ ପାଇଯିବେ, ସେମିତି ତ ନୁହଁ। ତ ଆପଣ ବି ଆପଣଙ୍କର ନିୟର ବାଇ ଫ୍ରେଣ୍ଡସ୍, ରିଲେଟିଭ୍ସ, ଫ୍ୟାମିଲି ସମସ୍ତଙ୍କୁ ହେଲ୍ପ କରିପାରିବେ ଏଇ ଇନଫର୍ମେସନ୍ ଥ୍ରୁରୁ। ତ ଚାଲ, ଏଇନା ଆମେ ଯାଉଛୁ ଭୀମତାଲ ଲେକ୍। ଭୀମତାଲ ଲେକ୍ରେ କ'ଣ ସବୁ ଅଛି, କ'ଣ ଆକ୍ଟିଭିଟିଜ୍ ହେଉଛି, କ'ଣ ଅଛି?
ଗଲେ ଦେଖିବ ତମେ।
ପାଟି ଆଉ ଫିଟୁନି।
ପାଟି ଫିଟୁନି, ମୁଁ ଗାଡି ଚଲାଉଛି, ପାଟି କଣ ଫିଟି? ତୁ ନନଷ୍ଟପ୍ ଗପି ଚାଲିଛୁ, ଗୋଟେ କୋଉଠି କମା, ଫୁଲ ଷ୍ଟପ୍, ବିନ୍ଦୁ ବିସର୍ଗ ଦେଲେ ତ ମୁଁ ମଝିରେ ଗୋଟେ ଜାଗାଟା ନେବି।
ମୋର ନଥାଏ।
ତମେ
ମତେ ଯଦି ଗପିବାରେ କିଏ କହିବ ଗପ ତ ଗପ ତ ଗପ ତ, ମୁଁ ଗପୁଥିବି ସେମିତି।
ତମେ
ମତେ ଅରବିନ୍ଦ କହିବେ, ନିଶ୍ୱାସ ନେ, କେତେ ଗପୁଛୁ, ନିଶ୍ୱାସ ନେ।
ବେଳେ ବେଳେ ଅଧିକ ସୁନ୍ଦର ଦେଖାହେଲେ ବି ବହୁତ ଗପି ଦିଏ ନା। ଦେଖ।
ये क्या था?
ଦେଖ। ଦେଖ ଦେଖ ଦେଖ।
ये क्या था?
ये ब्लशिंग है।
नहीं, ये क्या था?
क्या क्या था?
ଛାଡ଼।
ଆକ୍ଚୁଆଲି ଏଇଟା ହୁଏ ନ୍ୟାଚୁରାଲି କି ମୁଁ ଯଦି ଭଲ ଦେଖାଯାଉଛି, ମୁଁ ଭଲ ଲାଗୁଛି, ସ୍ମାର୍ଟ ଲାଗୁଛି, ସୁନ୍ଦର ଲାଗୁଛି, ମୁଁ କନଫିଡେନ୍ସଲି କଥାଟା ବାହାରେ ପାଟିରୁ।
ଧନ ବଡ ଇନଫର୍ମେସନ ଦଉଥିଲି, ମୁଁ ଗପୁ ନଥିଲି। That was information. ବାହାରେ ଦେଇପାରୁନଥିଲି। ଦିଥର ଟ୍ରାଏ କଲି ଫୋନ କାଢିକି ଇନଫର୍ମେସନ ଦବା ପାଇଁ, କିନ୍ତୁ ଏଇ ଯୋଉ ସ୍ପିଡରେ ଯୋଉ ଗାଡି ଫାଡି ଆସୁଛନ୍ତି, ମୁଁ କହିଲି ଯଦି ଫୋନ ଧରିଥିବେ ମୋ ଉପରେ କିଏ ଚଢେଇ ଦେଇ ପଳେଇଥିବ, ତ ସେଥିଲାଗି ମୁଁ ବାହାରେ ଆଉ ଫୋନ ବି କାଢିଲିନି। ଚାଲ ଯିବା, ଡାଇରେକ୍ଟ ଦେଖା ହବା ଭୀମତାଲ ପାଖରେ। ବାଦଲ ଆସିକି କୋଉଠି ଦେଖ, ବର୍ଷା କାଚିବ ପୁରା ନା ଅରବିନ୍ଦ?
ଲାଗୁଛି ତ ସେଇଭଳିଆ। ବାଦଲ ଭିତରେ ଆମେ ଯାଉଛେ ଅବିକା।
ଭାଇ ସାହାବ।
ଆରେ ଭାଇ ସାହବ, ମଜା ଆ ଗୟା।
ମାନେ ଏଇଟା ଆପଣଙ୍କୁ କ୍ୟାମେରାରେ କ'ଣ ଦେଖାଉଥିବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ କ'ଣ ମାନେ ଆଖିରେ ଯାହାଟା ଦେଖାଯାଉଛି ନା, ସେଇଟା ଜାଣିନି କ୍ୟାମେରାରେ ଆପଣଙ୍କୁ କେମିତି ଲାଗିବ କ'ଣ ନାହିଁ।
ଏପଟେ। ବାଦଲ ଭିତରେ ଆମେ ବର୍ତ୍ତମାନ ଯାତ୍ରା କରୁଛେ।
ଏଣ୍ଟର କରିବା। ଭାଇ ସାହେବ, କେତେ ତଳେ ଆସିକି ତାଙ୍କ ଘର ଦେଖିଲେ, ସେ ଘର ଖୋଲିଲା ବେଳକୁ ତାଙ୍କୁ ଫଗି ଫଗି ଲାଗୁଥିବ ପୁରା। ଆଣ୍ଡ ବାଦଲ ଗୁଡ଼ା ଚାଲୁଛି, ଚଲା ବାଦଲ ଗୁଡ଼ା।
ଏଟା ପୁରା ନଦୀଟା ଭୀମତାଲର, କିନ୍ତୁ କିଛି ଦେଖା ହିଁ ଯାଉନି ଏଇଠି। କଣ ଏତେ ବୋଟିଂ କରିବ? ଆଉ ରାସ୍ତା ପୁରା ଏମିତି ଫଗ୍ ହେଇଯାଇଛି, କିଛି ଜଣା ହିଁ ପଡୁନି। ଗାଡି ସେଇଠି ଥୁଆ ହେଇଛି, କିନ୍ତୁ ଏଇଠି ରାସ୍ତା କିଛି ବି ଦେଖାଯାଉନି। ଜାଙ୍କା।
ସୋ କ'ଣ ହେଲା ନା?
ସବୁ ଲାଇଟ୍ ତୁ ନେଇଯାଇଛୁ, ଦେଖ, ସବୁ ଲାଇଟ୍ ତୁ ନେଇଯାଇଛୁ, ମୁଁ ଡାର୍କ ହେଇଯାଇଛି।
ଆସ ଆସ। ଆସ। ଏଇଠିକି ଆସ, ଏଇଠି। ଏଇଟା ଖୋଲିଦଉନ, ଲାଇଟ୍ ଆସିବ ତମ ମୁହଁକୁ।
ଏଇଟା ମୁହଁକୁ ଥୋଡି ଆସିବ।
ଦେଖିଲା, ଆଇଲା, ହେଇଗଲା, ଗୋରା ହେଇଗଲା ତ।
ଗୋରା ମୁଁ ସେମିତିରେ ବି।
ଏମିତି ସାହସ କରିପାରିବୁ ତୁ?
ତ କ'ଣ ହେଲା ନା, ଆପଣମାନେ ତ ପାଗ ଦେଖିଲେ କେମିତି କ'ଣ ହେଇକି ଅଛି କ'ଣ ନାହିଁ। ତ ଆମେ ଯୋଉ ଯାଇଥିଲୁ ଭୀମତାଲ ଲେକ୍ ପର୍ଯ୍ୟନ୍ତ, ଅରବିନ୍ଦ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଲେ ଯାହା ତ ହେଇଛି ଅବସ୍ଥା। ତ ଆମେ ସେ ବୋଟିଂ ପାଇଁ ଆଉ ସାହସ ପାଇଲାନି। ଯଦି ବର୍ଷା ପକେଇଦବ, ଡଙ୍ଗାଟା ଲେଉଟି ପଡିଥିବ, ଆମେ ଦି ଜଣ ଡଙ୍ଗା ତଳେ ପାଣି ଭିତରେ ପହଁରୁଥିବୁ। ପୁଣି ଏବେ ମୁଁ ଟିକେ ନୂଆ ନୂଆ ପହଁରା ଶିଖିଛି, ସେତିକି ବି ପହଁରି ପାରିବିନି। ସେ ଥଣ୍ଡା ପଡ଼ିଲେ ଥଣ୍ଡା ହେଇକି ଚିଲ୍ଡ ହେଇକି ଉଲ୍ଟି ଯାଇଥିବି ପୁରା ଭିତରେ।
ତାପରେ ମୁଁ ଭାବିଲି କଣ, ଆମେ ନନ୍ଦନକାନନରେ ତ ବୋଟ ରାଇଡ କରିଦେଇଛୁ, ଆଉ ତାପରେ କୋଉଠି କାଶ୍ମୀରରେ ତ ଆମେ ଶିକାରା ରାଇଡ ନେଇଯାଇଛୁ, ଏଇଠି କଣ ଏକ୍ସଟ୍ରା ଫିଲ୍ ହବ?
ହଁ, ଶିକାରା ride
ତାପରେ ମ୍ୟାଡମ ତାଙ୍କ ମାଇଣ୍ଡରୁ, ତାଙ୍କର ଯୋଉ ଗୋଟେ ସୁନ୍ଦର ମସ୍ତିଷ୍କଟେ ସେ ରଖିଛନ୍ତି, ତାର ଗୋଟେ କୋଉ ଗଳି ଭିତରୁ ଗୋଟେ ଜିନିଷଟେ ପିକ୍ କଲେ କି ଚାଲ ଆମେ ଯିବା ଜିମ୍ କର୍ବେଟ ପାର୍କ। ଆଉ ଯୋଗକୁ ଗୋଟେ ସାଙ୍ଗଟେ ବି ସେଇଠି ଅଛି, ଚିହ୍ନା ପରିଚୟ ବାହାରିଲା। ତାକୁ କଲ୍ କରାହେଲା ଯେ ଆମେ ଲାଷ୍ଟ ମୋମେଣ୍ଟରେ କହୁଛୁ, ହୁଏତ ମିଳିପାରେ ନ ମିଳିପାରେ, କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯେହେତୁ ଏଇ ପାଖାପାଖି ଅଛି ଜିମ୍ କର୍ବେଟ, ମେସେଜ ବି ଆସିଗଲା।
ତ ମୁଁ କହିଲି ନୈନିତାଲରେ ଆମେ ଉପରେ ଯାଇ କଣ କରିବା, କାହିଁକିନା ୱେଦର ଏମିତି ଖରାପ ହେଇଯାଇଛି, ତମେ ଉପରକୁ ଗଲେ ବି ବହୁତ ଟାଇମ୍ ଲାଗିବ ତମକୁ ଯାଇକି ପହଞ୍ଚିବା ପାଇଁ ସେଠି। ତ ତାଠୁ ବେଟର ଯୋଉଟା ପାଖାପାଖି କଣ ହବ, ଯୋଉଠି ଷ୍ଟେ କରିହବ ଭଲରେ, ତାପରଦିନ ସକାଳୁ ଯାଇକି ଭଲରେ ମାନେ ସଫାରିରେ ବୁଲି ହବ, ଦେଖି ହବ, ସେଇଟା ହେଲେ ଗୋଟେ ଯୋଉଟା ଭଲ ଜିନିଷ ସେଇଟା କରିକି ଆସିହବ। ତ ସେଥିପାଇଁ ମୁଁ କହିଲି ତାକୁ ଗୋଟେ ପଚାରି ଦିଅ କଣ କେମିତି ଅଛି ଷ୍ଟେ ବଗେରା, ଆଣ୍ଡ ଯାଇକି ଆମେ କରିପାରିବା କି ନାହିଁ, ସଫାରି ରାଇଡ୍ ନେଇପାରିବା କି ନାହିଁ, ବୁଲିପାରିବା କି ନାହିଁ। ସବୁ ଜିନିଷ ଓକେ ହେଇଗଲା। ତ ଫାଇନାଲି ଆମର ଏ ପ୍ଲାନ୍ ଡ୍ରପ୍ ହେଇଗଲା, ଭୀମତାଲ ବାଲା ସେ ଲେକ୍ ତ ଗଲା ଗଲା। ଆଣ୍ଡ ଏବିକା ଆମେ ବାହାରିବୁ ଜିମ୍ କର୍ବେଟ୍ ପାଇଁକି। ସୋ ଏଇଟା ରହିଲା ଆଜିର ଭ୍ଲଗ୍, ଏଇଠି ରହିଲା। ଏବେ ଆଜିର ଭ୍ଲଗ୍ ଏଇଠି ଷ୍ଟପ୍ ରହିଲା। ପୁଣି ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଭ୍ଲଗ୍ରେ, ଯୋଉଥିରେ ଆମେ ବହୁତ ଭଲରେ ଏନ୍ଜୟ କରିବା, ମଜାମସ୍ତି କରିବା, ଆଣ୍ଡ ଆପଣଙ୍କୁ ବି ସବୁ ଡିଟେଲ୍ସ ଦେବି, ଆପଣମାନେ ଆସିଲେ କେମିତି କ'ଣ ବୁଲାବୁଲି କରିପାରିବେ।
ଅପେକ୍ଷା କରନ୍ତୁ କାଲିର ବ୍ଲଗ ପାଇଁକା।
ସୋ ୟା, ଆଣ୍ଡ ଯୋଉମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ।
ପଳେଇ ଆସିଲା ପୁରା ରିସର୍ଟର ସବୁ ଲିଷ୍ଟ ଡେଟା।
ରିସର୍ଟର ବାସ୍, ଆଉ ଦେଖାନି, ଏଇନା ଦେଖାନି, ନେକ୍ସଟ ଭ୍ଲଗ୍ ନହେଲେ ଦେଖିବିନି କି?
ମୁଁ ନିଜେ ତ ଡାଉନଲୋଡ କରିନି, ଦେଖିବି କୁଆଡେ?
ତ ଚାଲ, ପୁଣି ଦେଖା ହବ ନେକ୍ସଟ ଭ୍ଲଗ୍ରେ। Till then, take care, bye bye, love you all and keep loving us.
ବଢିଆ ହେଇଛି ୟାର।